ବାହାରିଲେ ମନ୍ତ୍ରୀ ବର ଅତି ନିଜର ରେ, ବାହାରିଲେ ମନ୍ତ୍ରୀ ବର। ଆଜ୍ଞା ମାନଙ୍କର ସେ ହୁଁ, ଆଜ୍ଞା ମାନଙ୍କର ସେ ହୁଁ, ଅତି ନିଜର ରେ ବାହାରିଲେ ମନ୍ତ୍ରୀ ବର। ମା ମାନଙ୍କର ସେ ହୁଁ, ମା ମାନଙ୍କର ସେ ହୁଁ, ଅତି ନିଜର ରେ ବାହାରିଲେ ମନ୍ତ୍ରୀ ବର। ବାଗବୁରି ଗ୍ରାମର ସେ ହୁଁ, ବାଗବୁରି ଗ୍ରାମର ସେ ହୁଁ, ଅତି ନିଜର ରେ ବାହାରିଲେ ମନ୍ତ୍ରୀ ବର। ଶ୍ରୀ ଶ୍ରୀ ଲଙ୍କେଶ୍ୱର ଆସିବା ସମୟରେ ସମସ୍ତେ ହୁଲାହୁଲି କରତାଳି ଦେଇ ସ୍ୱାଗତ ଜଣାଇବେ। ଶ୍ରୀ ଶ୍ରୀ ମହାରାଜ କି ଜୟ! ଶ୍ରୀ ଶ୍ରୀ ମହାରାଜ
की जय, लंकापति की जय, लंकापति की जय, ଲଙ୍କାର ଅଧିପତି କି ଜୟ, ଲଙ୍କାର ଅଧିପତି କି ଜୟ, ଲଙ୍କେଶ୍ୱର ମହାରାଜ କି ଜୟ।
ମୋତି ମାଣିକ୍ୟ ଲାଗି ଦିଶୁଛି ଝକ ଝକ। ହୀରା ନୀଲା ମୋତି ମାଣିକ୍ୟ ଲାଗି ଦିଶୁଛି ଝକ ଝକ। ସୁନାର ପ୍ରାଚୀର ଦିଶେ ମନୋହର, ସୁନାର ପ୍ରାଚୀର ଦିଶେ ମନୋହର, ପ୍ରତି ଦ୍ୱାରକୁ ପାଟରୁ କର କେଡ଼େ ସୁନ୍ଦର। ଅଶୋକ ବନରେ ଏ ପାରିଜାତ, ଅଶୋକ ବନରେ ଏ ପାରିଜାତ, ଚମ୍ପା ହେନା ଫୁଟେ ବହୁତ କେଡ଼େ ସୁନ୍ଦର। କେତେ ଜାତି ଫୁଲ ଦିଶାଇ ମଞ୍ଜୁଳ, କେତେ ଜାତି ଫୁଲ ଦିଶାଇ ମଞ୍ଜୁଳ, ମଧୁ ଚୁମ୍ବି ମୁଖେ ଉଡ଼େ ଭମର କେଡ଼େ ସୁନ୍ଦର। କେଡ଼େ ସୁନ୍ଦର ଦିଶେ ମୋ ଲଙ୍କାପୁର, ମୋ ଲଙ୍କାପୁର କେଡ଼େ ସୁନ୍ଦର।
ଭାଇ, ଭାଇ।
ମହାମନ୍ତ୍ରୀ, ଉତ୍ତର ଦିଗରୁ କେଉଁ ନାରୀର ସ୍ପନ୍ଦନ ଶୁଭୁଛି?
ହଁ ମହାରାଜ, ସ୍ପନ୍ଦନ ଶୁଭୁଛି।
ଯାଅ ମନ୍ତ୍ରୀ, ତାକୁ ଶୀଘ୍ର ଧରି ଆଣ।
ହଁ ମହାରାଜ, ଧରି। ଭାଇ, ଭାଇ ଲଙ୍କପତି, ଭାଇ, ଭାଇ, ଭାଇ ଲଙ୍କପତି, ଖର ଦୂଷଣଙ୍କ ବଧ ନେତ୍ର ପତେ ଦେଖି। ଲଙ୍କା ବଡ଼ ବଳିଡ଼ ଯେ ଗଲା।
ସୀତା ରୂପକୁ ଯେନେ କେହି ନାହିଁ ସରି, ସମାନ ନହିବେ ଯେନେ ସ୍ୱର୍ଗର ଅପ୍ସରୀ। ତାଙ୍କୁ ରୂପ ଦେଖି ଭାଇ ସେଟାକୁ ମୁଁ ଗଲି, ସେ ଦୁଇ ପୁରୁଷଙ୍କୁ ଖାଇ ବିଚାର। କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏମନ୍ତ ବିଚାରି ମୁଁ ଯେ ମନେ ଥିଲି ଭାବି। ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ଯେ ମୋର ନାସକର୍ଣ୍ଣ। ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ, ଶୁଣି ଯୁଦ୍ଧ ତାର ସଙ୍ଗେ କଲେ ବେନି ଭାଇ।